ପାସ୍ତା ଓ ନୁଡ଼ୁଲ୍ସ ତ ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆଜି ଆମେ ଅଟାରେ ପାସ୍ତା ବନେଇବାକୁ ଯାଉଛେ, ଯେଉଁଟାକି ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଫୁଲ୍ ଦେଖିବେ। ଆଜିର ଯେଉଁ ରେସିପି ହୋମ୍ ମେଡ଼୍ ଅଟାରେ ପାସ୍ତା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ତା ବନେଇ ନେବା। ଅଟାରେ ପାସ୍ତା ବନେଇବା ପାଇଁ ଆମେ କ'ଣ କ'ଣ ଜିନିଷ ନେଇଛେ ପ୍ରଥମେ ଆମେ ଦେଖିନେବା। ଆମେ ଗୋଟେ କପ୍ ଅଟା ନେଇଛେ। ଚାଲନ୍ତୁ ଅଟାକୁ ଆମେ ଏବେ ଟିକେ ଚକଟି ନେବା। ଅଟାଟା ଚକଟିବା ପୂର୍ବରୁ ଆମେ କିଛି ସଲ୍ଟ ପକାଇବା। ଏବେ ଆମେ କ'ଣ କରିବା, ଧୀରେ ଧୀରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ଚକଟି ନେବା। ଯେମିତି ଆମେ ରୁଟି ବନେଇବା ପାଇଁ ଅଟାକୁ ଚକଟୁଛେ ସେମିତି ବନେଇବା। ବଟ୍ ରୁଟି ବନେଇଲା ବେଳେ ଆମେ ବେଶୀ ନରମ କରୁଛେ, ଏଇ ଅଟାକୁ ଆମେ ବେଶୀ ନରମ କରିବାନି, ଟିକେ ହାର୍ଡ଼ ରଖିବା। ଅଟାଟା ଆମେ ଚକଟି ନେଲେ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଅଟାର ରେଷ୍ଟ 5 ମିନିଟ୍ ସରିଗଲାଣି। ଏବେ ଆମେ ଚାଲନ୍ତୁ ବେଲି ନେବା। ରୁଟି ବେଲିଲା ବେଳେ ଯେମିତି ଗୋଲ ଗୋଲ କରୁ ସେମିତି ଆମେ ଗୋଲ ଗୋଲ କରିନେବା। ଅଳ୍ପ ଅଳ୍ପ ଅଟା ଗୁଣ୍ଡ ଦେଇକି ଆମେ ବେଲିବା, ବେଶୀ ପତଳା କରିବାନି କି ବେଶୀ ବି ମୋଟା କରିବାନି। ଦେଖନ୍ତୁ, ପୁରା ଅଟାଟାକୁ ଆମେ ବେଲି ନେଲେ। ମୁଁ ଗୋଟେ ଛୋଟ ଠିପି ନେଇଛି, ବୋତଲ ଠିପି ମାଜାର। ଅଟା ଉପରେ ରଖିକି ଠିପି ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ଆମେ ଠିପି ସାହାଯ୍ୟରେ କାଟି ନେଲେ। ଧୀରେକି ଆମେ ବାହାର କରିବା। ପୁଣି ଥରେ ଏ ଅଟାକୁ ଆମେ ୟୁଜ୍ କରିବା। ଏବେ ଆମେ ପାସ୍ତା ବନେଇବା। ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବେ ଆଉ ମଝିରେ ଟିକେ ଏମିତି ପ୍ରେସ୍ କରିଦେବେ, ଆଉ ଦି ସାଇଡ଼୍ ଆଉ ଟିକେ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ହେଇଗଲା ନା ଆମର ପାସ୍ତା। ଏମିତି ସବୁଗୁଡ଼ା ଆମେ ବନେଇବା। ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଦୁଇଟା ଲେୟାରକୁ ଏମିତି ଯୋଡ଼ିବେ, ପ୍ରେସ୍ କରିବେ ଆଉ ମଝିରେ ଆଉ ଟିକେ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ସବୁ ପାସ୍ତା ଗୁଡ଼ିକ ତ ଆମେ ବନେଇ ନେଲେ। ଏବେ ଆମେ ଟିକେ ଅଳ୍ପ ଅଟା ଗୁଣ୍ଡ ନେଇକି ପାସ୍ତା ଉପରେ ଲଗେଇବା, କାହିଁକିନା ଯେମିତି ଏମାନେ ପରସ୍ପରକୁ ନ ଲାଗନ୍ତି। ଏବେ ଆମେ କ'ଣ କରିବା ନା, ଏବେ ଆମେ ପାସ୍ତାକୁ ବଏଲ୍ କରିବା। ସେଥିପାଇଁ ଆମେ ପାଣି ଗରମ କରିଛେ। ପାଣିରେ ଆମେ 2 ଚାମଚ ତେଲ ପକାଇବା, କାହିଁକିନା ପାସ୍ତା ଗୁଡ଼ିକ ଯେମିତି ପରସ୍ପରକୁ ନ ଲାଗନ୍ତି। ସଲ୍ଟ ପକାଇବା, ଟିକେ ଗୋଳେଇ ନେବା। ପାଣି ଟିକେ ଫୁଟିଲା ମାତ୍ରେ ପାସ୍ତାକୁ ଆମେ ପକାଇଦେବା। ପାଣିଟା ଫୁଟି ଆସିଲାଣି, ପାସ୍ତା ଗୁଡ଼ିକ ଆମେ ପକାଇଦେବା, ହାଲକା ଗୋଳେଇ ନେବା। ଦେଖନ୍ତୁ, ପାସ୍ତାଟା ଆମର ସିଝିଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ଛଣି ସାହାଯ୍ୟରେ ଛାଣି ନେବା, ବାହାରକୁ ବାହାର କରି ନେବା। ଚାଲନ୍ତୁ, ପାସ୍ତା ଗୁଡ଼ିକ ଅଠା ଭଳିଆ ଚିପ୍ ଚିପ୍ ହେଇଛି। ଆମେ ଥଣ୍ଡା ପାଣିରେ ଆଉ ଟିକେ ଧୋଇ ନେବା। ଚାଲନ୍ତୁ, ଏବେ ଆମେ ପାସ୍ତାକୁ ଫ୍ରାଏ କରିବା। ସେଥିପାଇଁ ଆମେ ଏବେ କଡ଼େଇରେ ପକାଇଲେ 2 ଚାମଚ ତେଲ, ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରାଟା ଫୁଟିଗଲାଣି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ଏବେ ପକାଇବା। ପିଆଜକୁ ଆମେ ଫ୍ରାଏ କରିବା। ପିଆଜଟା ହାଲକା ଫ୍ରାଏ ହେଇ ଆଇଲାଣି। ଦୁଇଟା ବଡ଼ ବଡ଼ ଟମାଟୋକୁ ଆମେ କାଟି ନେଇଛେ ଛୋଟ ଛୋଟ ପିସ୍ କରି, ତାକୁ ଏବେ ଆମେ ପିଆଜ ଉପରେ ପକାଇବା। ଟମାଟୋ ତ ସିଝି ଆସିଲାଣି। ଏବେ ଆମେ କ'ଣ କରିବା, କିଛି ମସଲା ଆମେ ଏବେ ଆଡ଼୍ କରିବା।
ଗୋଟେ ଚାମଚ ପକାଇବା ଗରମ ମସଲା, ହାଫ୍ ଚାମଚ ପକାଇବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଛୋଟ ଚାମଚ ପକାଇବା ଜିରା ଧନିଆ ପାଉଡ଼ର। ସବୁତିକୁ ଆମେ ଭଲ ଭାବରେ ମିକ୍ସ କରିବା। ଲଙ୍କା ଯଦି ଖାଉଛନ୍ତି ଆପଣ ଲଙ୍କା ବି ପକାଇ ପାରିବେ। ଯଦି ଛୋଟ ଛୁଆ ପାଇଁ ବନାଉଛନ୍ତି ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଗୋଟେ ଚାମଚ ପକାଇବା ମ୍ୟାଜିକ୍ ମସଲା ମ୍ୟାଗି, ମିକ୍ସ କରିବା। ହାଫ୍ କପ୍ ଆମେ ପାଣି ପକାଇବା, ମିକ୍ସ କରିବା। ପାସ୍ତା ମସଲା ତ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ପାସ୍ତା ଗୁଡ଼ିକ ପକାଇଦେବା। ମିକ୍ସ କରିବା। ଆପଣମାନେ ଦେଖିପାରୁଥିବେ ଅଟାରେ ତିଆରି ପାସ୍ତା ପୁରାପୁରି ରେଡ଼ି। ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିବା। ଆପଣମାନେ ବି ଅଟାରେ ଥରେ ଘରେ ଏମିତି ପାସ୍ତା ନିଶ୍ଚୟ ବନାନ୍ତୁ ଆଉ ଆପଣ ବି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓଟିରେ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।